ହ୍ୟାଲୋ ଏଭ୍ରିୱାନ୍, ତ କେନ୍ତା ଅଛ ସବେ? ଆଶା କରୁଛେଁ ସବେ ବହୁତ ଭଲ ଥିବ। ଆଜିର ଭିଡ଼ିଓ ଆମେ ଦେଖମା +2 ବୋର୍ଡ଼ ଏକ୍ଜାମ୍ ଲାଗି ଆମର ଇଂଲିଶ ପେପରର ପଏମ୍ ଦେଖମା। ଅଲରେଡ଼ି ଆମ ଚ୍ୟାନେଲ୍ରେ ପ୍ରୋଜ୍ର ଅପଲୋଡ଼ ହେଇସାରିଛେ, ତ ଯେନ୍ମାନେ ନି ଦେଖବାର୍ ଚ୍ୟାନେଲ୍କେ ଭିଜିଟ୍ କର ଆଉ ଦେଖିନିଅ। ଭିଡ଼ିଓ ତଲେ ମୁଇଁ ପ୍ଲେଲିଷ୍ଟର ଲିଙ୍କ୍ ଦେଇଦେଇଛେଁ, ତମେ ଭିଡ଼ିଓଟା ଦେଖିପକ। ଆଜି ଆମର ଆର୍ଟ୍ସ ଆଉ କମର୍ସ ଷ୍ଟ୍ରିମ୍ର ଏକ୍ଜାମ୍ ଥିଲା, ଯେନ୍ଟାକି MILର। I Hope ବହୁତ ଭଲ ହେଇଥିବା। ଯେନ୍ମାନେ ଆନ୍ସର୍ କି ଦେଖବାର୍, ଭିଡ଼ିଓ କରିଦେଇ ଚେକ୍ କରିନିଅ। ହେଲା, ଯାହା ବି ଆମେ ସିଲେକ୍ସନ୍ ଦେଇଥିନୁ, ସିଲେକ୍ସନ୍ ଭିତରୁ ଏକା ଆସିଛେ, ବଟ୍ କ୍ୱେଶ୍ଚନ୍ ଟିକେ ଉଲ୍ଟେ ପୁଲ୍ଟେ ଦେଇଛେ, ତ ପିଲାମାନେ କନଫ୍ୟୁଜ୍ ହେଇଯାଇଛନ୍। ହେଲା, ତ ଯେକୌଣସି ସମୟ ଏକ୍ଜାମ୍ ବି ଆସୁ, ଏକ୍ଜାମ୍ ତୁମେ କ୍ୱେଶ୍ଚନ୍କେ ପ୍ରପରଲି ବୁଝିବ। ହେଲା, କିଛି କ୍ୱେଶ୍ଚନ୍କେ ଆନ୍ସର୍ ବନେଇ ଦେଇଛେ ଆଉ ସରି, କିଛି କ୍ୱେଶ୍ଚନ୍ ଆମର କିଛି ଆନ୍ସର୍କେ କ୍ୱେଶ୍ଚନ୍ ବନେଇ ଦେଇଛେ ଆର୍ଟ୍ସ ଷ୍ଟ୍ରିମ୍ରେ। ହେଲା, ଆଉ ତୁମର ସେ ହିସାବରେ କ୍ୱେଶ୍ଚନ୍ ଆସିଛେ, ତ ପିଲାମାନେ କନଫ୍ୟୁଜ୍ ହେଇଯାଇଛନ୍। ତ ପ୍ରାୟ ତୁମେ ଯେତେବେଳେ ପଢ଼ୁଛ କ୍ୱେଶ୍ଚନ୍କେ ଦେନ୍ ତାର ଆନ୍ସର୍କେ ପ୍ରପରଲି ପଢ଼ ଆଉ ଏକ୍ଜାମ୍ରେ ତାକେ ଟିକେ ଭଲସେ ଆନାଲିସିସ୍ କର, ଭଲସେ ଦେଖ ଆଉ ଆନ୍ସର୍ ଦିଅ। ହେଲା, ନିହେଲେ କିଛି ନାହିଁ, ତୁମର ସେ ସିଲେକ୍ସନ୍ ଭିତରୁ ଏକା ଯେନ୍ଟା ଦିଆହେଉଛି ସେ ଭିତରୁ ଏକା କ୍ୱେଶ୍ଚନ୍ ମାନେ ଆସୁଛେ। ହେଲା, ଲଙ୍ଗ୍ କ୍ୱେଶ୍ଚନ୍ ହଉ, ଏକ ମାର୍କିଆ ହଉ, ଏକ ମାର୍କିଆ ତ ପ୍ରାୟ କ୍ୱେଶ୍ଚନ୍ ସବୁ ଆସିଥିଲା, ଠିକ୍ ଆସିଥିଲା। ହେଲା, ଦୁଇ ମାର୍କିଆ ଜଷ୍ଟ ଟିକେ ଗୁଞ୍ଜେଇ ଥିଲା, ତିନି ମାର୍କିଆ ଗୁଞ୍ଜେଇ ଥିଲା, ପାଞ୍ଚ ମାର୍କିଆ ବି ତୁମର ଡାଇରେକ୍ଟ ଆସିଛେ। ହେଲା, ତ ଠିକ୍ ଅଛେ, ଯେନ୍ମାନେ ନି ଦେଖବାର ଭିଡ଼ିଓ ଦେଖିନିଅ। ଆଉ ଇଂଲିଶର ବି ଅପଲୋଡ଼ ହେବା ସିଲେକ୍ସନ୍ ପ୍ଲସ୍ ତୁମେ VST ଦେଖ, ତାର ସାଙ୍ଗେ ହେଲା ଦୁଇଟା ତ ଇମ୍ପୋର୍ଟାଣ୍ଟ, ସିଲେକ୍ସନ୍ ପ୍ଲସ୍ ଆମର ପାଞ୍ଚଟା VST ଦେଖବ। ଆଉ ମହାମାରାଥନ୍ ଯେନ୍ ହେବା ହେଲା MCQର, ସେଟା ମିସ୍ ନି କରବ, ତମର MCQ ପୁରା ଯେତେ ସେତେ ମାର୍କ ରଖିପାରବ। ହେଲା, ଗ୍ରାମାର ଆଉ ଗୋଟେ ହେଲା ଆମର ଗ୍ରାମାର। ତ ଗ୍ରାମାର ଯେନ୍ ଆସବା, ତ ଗ୍ରାମାର ଫୁଲ୍ରୁ ଫୁଲ୍ ମାର୍କ ତମେ ରଖିପାରବ। ହେଲା, ଖାଲି ଜଷ୍ଟ ଗ୍ରାମାର ଭିଡ଼ିଓ ଆଣିଲା ବେଲେ ତମେ ଖାଲି ସେ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିଦେବ। ତ ଠିକ୍ ଅଛି, ଚାଲ ଆମେ ଦେଖମା ଆମର ପଏମ୍ର କାଣା କାଣା ଇମ୍ପୋର୍ଟାଣ୍ଟ ଯେ। ତ ପଏମ୍ରେ ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ଯେନ୍ଟା ମୁଇଁ ରେଡ଼୍ ପେନ୍ରେ ମୁଇଁ ପଏଣ୍ଟ ଆଉଟ୍ କରିଦେଇଛେଁ, ସେଟା ମାନେ ଇମ୍ପୋର୍ଟାଣ୍ଟ ହେବା। ତ ଏକ ନମ୍ବର କ୍ୱେଶ୍ଚନ୍ ହଉଛେ, ହେଲା, ଏକ ନମ୍ବର କ୍ୱେଶ୍ଚନ୍ ହଉଛେ, ଦେଖ, ଜଷ୍ଟ ୱେଟ୍। ହଁ, ଏକ ନମ୍ବର କ୍ୱେଶ୍ଚନ୍ ହଉଛେ ଆମର, Why was Peter Gilligan weary night and day? ତ ଏଇଟା ଦେଖବ, ତାର ଆନ୍ସର୍ ବି ମୁଇଁ ଦେଇଦେଇଛେଁ, ତଲେ ଏକା ଦେଖମା। ହେଲା, ଦେନ୍ ସେକେଣ୍ଡ କ୍ୱେଶ୍ଚନ୍ ଦେଖ, What sort of weariness did he have? ତିନି ନମ୍ବର ଦେଖ, When did he nod on a chair? How did he react when a poor man sent for him? ହେଲା, ତ ପୁଅର୍ ମ୍ୟାନ୍ ଯେତେବେଳେ ଆସିଥିଲା ସେ କେନ୍ତା ରିଆକ୍ଟ କରୁଥିଲେ? ଦେନ୍ ଯେନ୍ ପୁଅର୍ ମ୍ୟାନ୍ ତାକେ ପଠେଇଥିଲେ ଆମର ଫାଦର ନିକେ ନା କି ନି, ସେ କ୍ଳାନ୍ତ ହେଇଥିଲେ, ତ ଦେଖିଥିବ। Then why did he grieve one evening? How does Father Gilligan explain his grievance? ତ ଯେନ୍ ଯେନ୍ଟା କହୁଛେ ସବୁ ଇମ୍ପୋର୍ଟାଣ୍ଟ ହେବା। ଦେନ୍ ଦେଖ ଆମର, What change did occur when he fell asleep on a chair? What did the old priest complain of? ହେଲା, ତ ଏସବୁ ଇମ୍ପୋର୍ଟାଣ୍ଟ ହେବା। ଦେନ୍ 9 ନମ୍ବର ଦେଖ ଆମର, Why was the old father upset? ତ ଓଲ୍ଡ ଫାଦର କାହିଁ ଅପସେଟ୍ ଥିଲେ? ହେଲା, କାଁ ଯେ ସେ ଯେ ଲୋକଟା ଯେନ୍ ସକାଲେ ଆମର ମରିଯାଇଥିଲା, ତ ସେଥିରେ ସେ ଅପସେଟ୍ ଥିଲେ। ତ ମୁଇଁ ତ ସେ ଜାଗା ନିଜେ କିଏ ଯାଇଥିଲା ବୋଲି ସେ ପୁରା ଅପସେଟ୍ ରହିଯାଇଥିଲେ। ଦେନ୍ ଆମର 11 ନମ୍ବରଟା ଇମ୍ପୋର୍ଟାଣ୍ଟ। 11 number, Why did the priest beg God's forgiveness? How does he justify his errant word? ତ ଏଇଟା ଦେଖବ। ଦେନ୍ ତମର 14 ନମ୍ବର ହେଲା, 14 number, What is meant by half his folk in their beds, or what does folk refer to in the first stanza? What does the poet say about the old father Fogg? ତ ସେ ବିଷୟରେ ଦେଖବ। ତ ଆମେ ଦେଖମା, ଦେଖ ମୁଁ ଚିହ୍ନା ଦେଇଛେଁ କେନ୍ କେନ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରବ ଯେ। ତ 1 ନମ୍ବର ଦେଖ, ଏଟା ଆମର 1 ନମ୍ବର ଆନ୍ସର୍, ପିଟର ଗିଲିଗାନର 1 ନମ୍ବର ଆନ୍ସର୍ ଦେଖବ। ଦେନ୍ 2 ନମ୍ବର ଆନ୍ସର୍ ଦେଖବ। ଆମେ ଯଦି ଆନ୍ସର୍ ଡିସ୍କସ୍ କର୍ମା ତ ଭିଡ଼ିଓ ଲେନ୍ଦି ହେଇଯିବା। ହେଲା, 1 ନମ୍ବର, 2 ନମ୍ବର ଦେଖବ। ଦେନ୍ ତମର 3 ନମ୍ବର ହେଲା, 3 ନମ୍ବର, 4 ନମ୍ବର ଦେଖବ ଆନ୍ସର୍। PDFଟା ପାଇଯିବ ଟେଲିଗ୍ରାମ ଗ୍ରୁପ୍ରେ। ହେଲା, ଯେନ୍ମାନେ ଲିଙ୍କ୍ ନି ପାଇବା ସ୍କ୍ରିନସଟ୍ ମାରି ନିଅ ଆଉ ଦେଖିପକ। ଆଉ ଲିଙ୍କଟା ତଲେ ଅଛି, ଏ ଭିଡ଼ିଓ ତଲେ ଅଛି, ଡିସ୍କ୍ରିପ୍ସନ୍ରେ ଅଛି। ତ ଲିଙ୍କ୍ କ୍ଲିକ୍ କରିକି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ। 4 ନମ୍ବର, 5 ନମ୍ବର ପ୍ରାକ୍ଟିସ୍ କରବ। ଦେନ୍ ତମର 6 ନମ୍ବର, 7 ନମ୍ବର, 8 ନମ୍ବର ହେଲା। ଦେନ୍ ଅଛି ତୁମର 9 ନମ୍ବର, ଆଉ ରହିଲା ତୁମର 11 ନମ୍ବର, ଦେନ୍ 14 ନମ୍ବର। ଏତେ ହେଲା, ଏତେ ତମେ ପ୍ରାକ୍ଟିସ୍ କର। ଦେନ୍ ଯିମା ଆମେ ନେକ୍ସଟ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, What was the night like? ନାଇଟ୍ଟା କେନ୍ତା ଥିଲା? How can you show that the night was quiet and peaceful? Sorry, ଏଇଟା ମାନେ ନାଇଁ ନା, ହେଲା, ଏଇଟା ମାନେ ଇମ୍ପୋର୍ଟାଣ୍ଟ ନାଇଁ ନା। ହଁ, ରେଡ୍ ପେନ୍ ଯେନ୍ଟା ଅଛି ଦେଖବ। ହଁ, ଏଇଟା ଦେଖ, ହେଲା। Bring out the meaning of the expression "He rode now as he never rode." ତ "He rode now as he never rode", what is the means? ତାର ମିନିଂ କାଣା ରହିଛେ? ତାର ମିନିଂ ଆମେ ଦେଖମା, ହେଲା, ଆନ୍ସର୍ ଦେଖମା। ତ ଏଇଟା ଟିକେ ଭଲସେ ପ୍ରାକ୍ଟିସ୍ କରବ, 6 ନମ୍ବର ଆଉ 8 ନମ୍ବର, ହେଲା। 8 ନମ୍ବର ଦେଖ, Why did the sick man wife say, "Father, you come again"? ତ ସିକ୍ ମ୍ୟାନ୍ର ୱାଇଫ୍ କାଣା କହିଥିଲା? ଫାଦର, ତମେ ପୁଣି ଥରେ ଆସିଗଲ କାଁ କହିଥିଲେ। ସେ ଫାଦର ଯାଇଥିଲା କେଁ? ନାଇଁ ଯାଇଥିଲେ। ଫାଦର ଯାରେ କିଏ ଥିଲେ? ତାଙ୍କର ଯେନ୍ ଆମର ଯୀଶୁ ଖ୍ରୀଷ୍ଟ ନା କେଁ, ସେ ହେଇକରି ଫାଦର ହେଇକରି ଯାଇଥିଲେ। ପଢ଼ିଥିବ, ଫାଦର ଗିଲିଗନ୍ ତ ପଢ଼ିଥିବ। ତ ଠିକ୍ ଅଛେ, ଏଥିରୁ ଖାଲି ଆମର 6 ନମ୍ବର ଆଉ 8 ନମ୍ବର ପ୍ରାକ୍ଟିସ୍ କରବ, ହେଲା, ଦୁଇଟା। ତ ଦୁଇଟା ଆନ୍ସର୍ ଦେଖ, ଚାଲ। ତ ଦୁଇଟା ଆନ୍ସର୍ ଦେଖ, ହଁ, ଦୁଇଟା answer. The expression means that Father Gilligan rode at a breakneck speed, dangerously risking his life. ହେଲା, ସେ ମାନେ ତାର ଲାଇଫ୍ ରିସ୍କ ରଖିକରି ସେତେ ସ୍ପିଡ଼ରେ ସେ ପହଞ୍ଚିଥିଲା, ନା କି ନି? ଦେନ୍ 8 ନମ୍ବର ଦେଖ, ହଁ, 8 ନମ୍ବର ଏଇଟା ତୁମର ଥିଲା। The sick man's wife said, "Father, you come again because the divine person in the guise of Peter Gilligan had come before and performed the rites of blessing for her dying husband." ନା କି ନି? ତ ତାର ଆଗରୁ ଭଗବାନ ବା ଡିଭାଇନ୍ ଆସି ସାରିଥିଲେ ନ, ଆଉ ତାକେ ବ୍ଲେସିଂ ଦେଇ ସାରିଥିଲେ ନ। ତ ତାର ୱାଇଫ୍ ଯାଏଁ ଦେଖିଲା, ତମେ କମ୍ ଏଗେନ୍ ବୋଲି ସେ କହିଲା, ହେଲା। ସୋ ନେକ୍ସଟ ଆମେ ଦେଖ, ହଁ, ନେକ୍ସଟ ହେଉଛି ଆମର 2 ନମ୍ବର ପ୍ରାକ୍ଟିସ୍ କରବ, ହେଲା। 2 number, Why did Peter Gilligan show in grief and what made Peter Gilligan kneel and pray? ତ ଦୁଇଟା ଦେଖବ, 2 ନମ୍ବର, 3 ନମ୍ବର ଦେଖବ, 2 ନମ୍ବର, 3 ନମ୍ବର, ହଁ। ଦେନ୍ ତୁମର 6 ନମ୍ବର ଦେଖବ। 6 ନମ୍ବର କାଣା କହିଛି ଦେଖ। 6 ନମ୍ବର କହିଛି, What does the expression "the least of things" means? ତ ଏଇଟା ଦେଖମା 6 ନମ୍ବର, ହେଲା, ସବୁ ଆନ୍ସର୍ ଦେଖମା, ଆନ୍ସର୍ ସବୁ ଅଛି, ୱରିଡ୍ ନି ହ। ଦେନ୍ ତୁମର ବାସ୍ 2 ନମ୍ବର, 3 ନମ୍ବର, 6 ନମ୍ବର। ତ 2 ନମ୍ବର ଦେଖ, ଏଟା ତୁମର 2 ନମ୍ବର ଆନ୍ସର୍, 3 ନମ୍ବର ଆନ୍ସର୍, ସ୍କ୍ରିନସଟ୍ ମାରିନିଅ।
ଏ ଭାଇ।
ହଁ।
3950 ଟଙ୍କା ପଡ଼େଛେ ଗୁରୁ।
ଆଉ 6 ନମ୍ବର ଆନ୍ସର୍। ତ 6 ନମ୍ବର ଆନ୍ସର୍ ଦେଖବ, ହେଲା। ତ ନେକ୍ସଟ ଯିମା ଆମେ, ଦେଖ, ନେକ୍ସଟ ଆନ୍ସର୍ ଅଛି ଆମର 2 ନମ୍ବର ଦେଖବ। ହଁ, 2 ନମ୍ବର ଦେଖବ, What does the poet mean by "Life is real, life is earnest"? ତ ଲାଇଫ୍ is real ଆଉ ଲାଇଫ୍ is Ernest ମାନେ କାଣା, ସେ ବିଷୟରେ ଦେଖବ। ଦେନ୍ ତୁମର ତାର ଅର୍ଡର ଦେଇଛେ, What does the poet tell us about life? Life ବିଷୟରେ କାଣା କହିଛନ୍ତି ପୋଏଟ୍, ସେ ବିଷୟରେ ଦେଖବ, ତାର ଆନ୍ସର୍ ପାଇଯିବ। ଆମେ ଆନ୍ସର୍ ଡିସ୍କସ୍ କଲେ ଭିଡ଼ିଓଟା ଲେନ୍ଦି ହେଇଯିବା। 4 ନମ୍ବର ଦେଖବ, What is mean by the statement "Dust thou art, to dust thou return"? ହେଲା, "Dust thou art, to dust thou returns", ତାର ମାନେ କାଣା ଲେଖବ, ପାଇଯିବ ଆନ୍ସର୍। 5 ନମ୍ବର ଦେଖ, What does he tell us about of the soul? ତ ସୋଲ୍ ବିଷୟରେ ସେ କାଣା କହିଛନ୍, ହେଲା, ଆତ୍ମା ବିଷୟରେ ସେ କାଣା କହିଛନ୍। ଦେନ୍ 6 ନମ୍ବର ଦେଖ, 6 number, What, according to the poet, should be our destined end or way? ତ ଆମେ ଏଥିରୁ କେନ୍ କେନ୍ ଦେଖନା, ଏଥିରୁ ଆମର ହେଲା କେନ୍ କେନ୍ କ୍ୱେଶ୍ଚନ୍? ହଁ, 2 ନମ୍ବର, 4 ନମ୍ବର, 5 ନମ୍ବର, 6 ନମ୍ବର, ହେଲା। ତ ଏଇଟା ହେଲା ଆମର 2 ନମ୍ବର ଆନ୍ସର୍ ଦେଖିପାରୁଥିବ। ଦେନ୍ ତୁମର 4 ନମ୍ବର ଆନ୍ସର୍ ଦେଖ, 4 ନମ୍ବର ଆନ୍ସର୍। ଦେନ୍ 5 ନମ୍ବର ଆନ୍ସର୍, ଦେନ୍ ତୁମର 6 ନମ୍ବର ଆନ୍ସର୍, ହେଲା ଏତେ। ଦେନ୍ ଯିମା ଆମେ ନେକ୍ସଟ। ହଁ, ନେକ୍ସଟ ଆଉ ଦୁଇ ଚାରିଟା କ୍ୱେଶ୍ଚନ୍ ଅଛି। ନେକ୍ସଟ ଦେଖ ତୁମର, What is poet observation about art? Explain "Art is long and time is fleeting." ତ 1 ନମ୍ବର ଦେଖବ। 2 ନମ୍ବର ଦେଖ, How does the poet distinguish between art and time? ତ ଆର୍ଟ ଆଣ୍ଡ ଟାଇମ୍ ବିଷୟରେ ସେ କାଣା ଡିଷ୍ଟିଂଗୁଇଶ କରିଛନ୍ ସେଟା ଦେଖମା। ଦେନ୍ 3 ନମ୍ବର ଦେଖ ତୁମର, What does the poet ask us not to be and what does he want to be?
Want us to be? ତ 2 ନମ୍ବର, 3 ନମ୍ବର ଆନ୍ସର୍ ଦେଖମା। ଦେନ୍ ତମର 4 ନମ୍ବର, 5 ନମ୍ବର ଦେଖ। 4 number, what does the poet compare our heart to and why? ତ ଆମର ହାର୍ଟ ସାଙ୍ଗେ କାଣା କମ୍ପେୟାର କରିଛନ୍ ଆଉ କେନ୍ତା କରିଛନ୍ ଦେଖମା। 5 ନମ୍ବର ଦେଖ, what is the significance, ହେଲା, what is the significance of the image muff drum, ହେଲା, ମଫଲ୍ ଡ୍ରମ୍ ହେବା, ସରି, ମଫଲ୍ ଡ୍ରମ୍ ହେଲା। ତ ମଫଲ୍ ଡ୍ରମ୍ ବିଷୟରେ ସେ କାଣା କହିଛନ୍ ଦେଖମା। ଦେନ୍ 7 ନମ୍ବର ଦେଖ, what does the poet tell us about the future and the past? ତ ଫ୍ୟୁଚର୍ ଆଉ ପାଷ୍ଟ ବିଷୟରେ କାଣା କହିଛନ୍? ତାର ଅର୍ଡର ଅଛି ଆମର, what does the poet prefer the present to the past and future, ହେଲା। ଦେନ୍ 8 ନମ୍ବର ଦେଖ। 8 number, what are the world and our life is it in it compare to? What does the poet exhort us to do? ଦେଖ, ତାର ଆନ୍ସର୍ ଦେଖ। 1 ନମ୍ବର ଆନ୍ସର୍, ଦେନ୍ ତମର 2, 3 ନମ୍ବର ଆନ୍ସର୍ ହେଲା। ହଁ, ଆଉ ଆନ୍ସର୍ ପଡ଼ିଯାଇଛି ପିଲା, ଆଉ ଦୁଇଟା ତିନିଟା ଆନ୍ସର୍ ନାଇଁନ ହେଲା। ତ ଆଉ ଦୁଇ ତିନିଟା ଆନ୍ସର୍ ତୁମେ ପ୍ରପରଲି ଗୁଗଲରେ ସର୍ଚ୍ଚ କରି ନେବ ହେଲା। ଯଦି ନି ହେଉଛି ବେଲେ ମୁଇଁ ଟେଲିଗ୍ରାମ ଗ୍ରୁପରେ ସେୟାର କରିଦେମି ହେଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ 1 ନମ୍ବର ଦେଖବ, what does the poet watch in every house? Every house ସେ କାଣା ଦେଖୁଥିଲେ? 2 ନମ୍ବର ଦେଖ, how do children act while watching TV? ସେ ଯେତେବେଳେ ଟିଭି ଦେଖୁଥିଲେ ସେ କାଣା ଆକ୍ଟ କରୁଥିଲେ? What is the most important thing we have learn? ଆମକୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ କାଣା ଶିଖିବାର ଅଛି? ଦେନ୍ 4 ନମ୍ବର ଦେଖ, what is a still better option, ହେଲା। ଦେନ୍ ତମର 5 ନମ୍ବର ଦେଖ, what does the poet say about what is shown on TV? What is important thing does the poet say about children and the television? Children ଆଉ ଟେଲିଭିଜନ ବିଷୟରେ କାଣା କହିଛନ୍? ଦେନ୍ 8 ନମ୍ବର ଦେଖ, how long do children keep staring at the TV? How do children behave while watching TV? ତ ଟେଲିଭିଜନ ପାଠର ତ ଏଇଟା ତମର ଦେଖବ କେନ୍ ନମ୍ବର, 1 ନମ୍ବର ହେଲା, 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, ଦେନ୍ ରହିଲା ତମର 5 ନମ୍ବର ହେଲା। ଦେନ୍ ତମର ରହିଲା 8 ନମ୍ବର ହେଲା, 8 ନମ୍ବର, 9 ନମ୍ବର, ବାସ୍ ଏତେ ଦେଖ ତମର ପ୍ରୋଜ୍ ହେଲା, ସରି, ତମର ପଏମଟା କମ୍ପ୍ଲିଟ୍ ହେଇଯିବା। ଏତେ ଦେଖ ତମର ପଏମଟା କମ୍ପ୍ଲିଟ୍ ହେଇଯିବା ହେଲା। ବହୁତ କମ୍, ତମେ MIL ବହୁତ ପଢ଼ୁଥିଲ, ତ ଏଇଟା 2 ମାର୍କର ଆସିବା କ୍ୱେଶ୍ଚନ୍, ତ ବହୁତ କମ୍। ଏତେ ଦେଖ ପଏମ୍ ତମର କମ୍ପ୍ଲିଟ୍ ହେଇଯିବା। ନେକ୍ସଟ ଭିଡ଼ିଓରେ ଆମେ ଷ୍ଟୋରି ହେଲା, ଷ୍ଟୋରି ବିଷୟରେ ଆମେ ଦେଖମା, ଷ୍ଟୋରିଟା କେନ୍ କେନ୍ଟା ପଢ଼ାଲେ ପଢ଼ବା ସେ ବିଷୟରେ ଆମେ ଦେଖମା। ଓକେ, ତ ଚାଲ, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକେ ଲାଇକ୍ କରିଦେବ ଆଉ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେଇଥିବ। ଚାଲ ଭିଡ଼ିଓ କିନେ ରଖମା, ଧନ୍ୟବାଦ।